ଥୁକୁଲ ଥାକୁଲ ହେଇଛ, ବ୍ୟୁଟିଫୁଲ ଦୁଚ, ଥୁକୁଲୁ ଥାକୁଲୁ ହେଇଛ।
ସାର୍।
କଣ ହେଇଛି? କଣ ହେଇଛି? ଫୌଜଦାରୀ ନା ଜମିବାଡ଼ି, କେଳେଙ୍କାରୀ ନା ଜନାକାରୀ? ଜନାକାରୀ ଯଦି କି କିଏ କରିଛି, କେତେବେଳେ କରିଛି, କୋଉଠି କରିଛି, କାହିଁକି କରିଛି?
ନା ସାର୍, ଏସବୁ କିଛି ନୁହଁ।
ଆଉ କିଛି ନୁହଁ? ଆଉ କଣ ହେଇଛି?
ବ୍ୟଭିଚାର।
ଇ ସାଂଘାତିକ କେସ୍। କିଏ ବ୍ୟଭିଚାର କରିଛି?
ଦୂରଦର୍ଶନ।
ଦୂରଦର୍ଶନ? ଦୂରଦର୍ଶନ?
ହଁ ସାର୍।
ତମ ନାଁ କଣ?
କନକ ଦାସ।
କୁଆଡ଼େ ଗଲା ସେ ଦୂରଦର୍ଶନ?
ସେଇଠି ଅଛି।
ଆଉ ଥବ?
ହଁ ସାର୍, ଅଛି।
ଫାଣ୍ଡି ଥାନାକୁ କାହାର ଭୟ ନାହିଁ, ଚମ୍ପଟ କରିବନି।
ନାଇଁ ସାର୍, ଅଛି।
ଅଛି?
ହଁ।
ଶୀଘ୍ର ଡାକ, ତା କାଚ ମୁଁ ଫଟେଇବି।
ହଉ ସାର୍।
ଡାକ ଶୀଘ୍ର। ଦୂରଦର୍ଶନ,
ତୁ ଚାଲବେ। ଆରେ ଇଆଡ଼େ sir, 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 don't mind sir, ଆପଣ ଛାଡ଼ି ଦିଅନ୍ତୁ, ମାରିକି ତା ଏରିଆ ଫଟେଇ ଦେବି।
Doordarshan. କଣ?
ସାର୍, ମତେ ଛାଡ଼ିଦିଅନ୍ତୁ, ୟାକୁ ମାରି ପରେ ସେଟିଂ କରିଦେବି।
ଚୁପ ଶଳା, ଏଇଟା ଫାଣ୍ଡି ନା କୁସ୍ତି ଆଖଡ଼ା ଶଳା ଭାଇ? ହେ, ତୋ ନାଁ କଣ?
ସାର୍, ମୋ ନାଁ କନକ। ମୁଁ ଏଜି ଛକରେ ଆପୁଲ ବିକେ।
ହଁ,
ମୋ ଆପୁଲର ଭାରି ଡିମାଣ୍ଡ।
ଆଉ
ଯେତେ ମାତ୍ରା ଛତ୍ରା ଟୋକା ଆସନ୍ତି, କହନ୍ତି, "କନକ, ତୋ ଆପେଲ ଭାରି ଭଲ,
ଆଉ
ଚୁପ ଭାଇ, ବେଶୀ କଥାବାର୍ତ୍ତା କରୁଛୁ, ପୁରା ଟେକିଦେବି ଜାଣିଛୁ ନା?
ଦେ ତୋ ଆପେଲ ଦେ।"
ଏ, ତୋ ନାଁ କଣ?
ଦୂରଦର୍ଶନ ଦଣ୍ଡପାଣି।
କୋଉ ପାଣି?
ଦୂରଦର୍ଶନ ଦଣ୍ଡପାଣି।
କାମ କଣ?
ନଗାନଗି ଅଫିସର। ନାଇଁ ସାର୍, ମଧ୍ୟସ୍ଥି। ପାଞ୍ଚ ଜଣ ହାଇ ଲେବୁଲ ଲୋକ ମୋ ହାତରେ ଅଛନ୍ତି, ସେମାନଙ୍କ ବାହାଘର କରିଦେଲେ ଦେଶରୁ ବିଦେଶ ପର୍ଯ୍ୟନ୍ତ ମୋ ନେଟୱାର୍କ ଲମ୍ବିଯିବ। ହଲାଣ୍ଡ, କୋଲାଣ୍ଡ, ପୋଲାଣ୍ଡ, ଜର୍ମାନ, ଇଂଲଣ୍ଡ।
ଚୁପ୍ ବେ, ମୁଁ ହଲାଣ୍ଡରେ ଅଛି, ପୋଲାଣ୍ଡରେ ପହଞ୍ଚିଲାଣି। କିଏ ବେ?
ସାରେ, ପାଞ୍ଚ ଜଣ ହାଇ ଲେବୁଲ ଲୋକ ମୋ ହାତରେ ଅଛନ୍ତି, ତାଙ୍କ ବାହାଘର କରିବି।
କିଏ? ଏ, କଣ ହେଇଛି?
ସାର୍, ମୁଁ କନକ। ଇଏ ମତେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତାହେଲେ ଆମେ ଫ୍ରେଣ୍ଡ ହେଲୁ। ତାପରେ ହ୍ୱାଟ୍ସଆପରେ ଚାଟିଂ କଲା, ତାପରେ ଫ୍ଲିପକାର୍ଟରେ ମତେ ମାଲ ଦେଲା, ତାପରେ ଫେସବୁକରେ ଦେଖା ଦେଖି, ତାପରେ ତ ଟ୍ୱିଟରରେ ପ୍ରବଳ ବାନ୍ତି 3 ମାସ।
କହିଲା ସାରେ, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଫେସବୁକରେ ଦେଖା ଦେଖି, ହ୍ୱାଟ୍ସଆପରେ ଚାଟିଂ, ଫ୍ଲିପକାର୍ଟରେ ଦିଆ ନିଆ, ମେସେଞ୍ଜରରେ ସେଟିଂ, ଟ୍ୱିଟରରେ 3 ମାସ, 3 ମାସରେ ପ୍ରବଳ ବାନ୍ତି।
ଆଜ୍ଞା। ଆଜ୍ଞା।
ପ୍ରବଳ ବାନ୍ତି। ହଁ।
ଆଜ୍ଞା, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଦୂରଦର୍ଶନ, ତୁ ହେଭି ମାଲ ଛାଡ଼ିଛୁ, ତତେ ମୁଁ ଛାଡ଼ିବିନି।
ଆଜ୍ଞା।
ବତାସ।
Don't mind sir.
କଣ?
କ'ଣ ଆପଣ ଭାବୁଛନ୍ତି?
କଣ ଭାବୁଛୁ?
ଇଏ ପୁଅକୁ ମୁଁ ବାହାଘର କରିଛି, ଡିଜି ଝିଅକୁ ମୁଁ ବାହାଘର କରିଛି।
କଣ ହେଲା ସବୁ?
ଫୋନ ଉଠେଇବି ତ ଆପଣଙ୍କ ଚାକିରି ଚାଲିଯିବ।
ତୋର ଫୋନ ମୂଳରୁ ଅଛି ରେ।
Sir, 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 sir,
ସିଏ ଛଡ଼େଇ ଦେଇ ଫୋନ ବାହାର।
sir.
ଏ କି ଗନ୍ଧ ହେଲା ରେ! କା କା କା।
ଓ।
ମଲ୍ଲି ଗଛ ହଲେଇ ଦେଲା ସାର୍।
ଇସ୍।
ସାର୍।
ହଁ।
ଶାନ୍ତି।
କଣ?
ମୋ ପେଟ ଭିତରେ କଣ ଗୋଟେ ବୁଲୁଥିଲା, ଏବେ ଚାଲିଗଲା ପୁରା ଶାନ୍ତି।
ଦେଖିଲେ
ଚୁପ। ଦୂରଦର୍ଶନ, ଏ ଫାଣ୍ଡି କାନ୍ଥ ଗଳି ପଡ଼ିବ ବେ।
ସାରେ, ତଳ ଟାଙ୍କି ଲିକ୍ କରି ଯାଇଛି ସାରେ।
ଆରେ ବନ୍ଦ କର ବେ।
ସାର୍, ବନ୍ଦ ହଉନି।
ଏରେ ବନ୍ଦ କର ବେ।
ସାର୍, ବନ୍ଦ ହଉନି। ସାର୍, ବନ୍ଦ।
କଣ ଥାନାରେ କେହି ଗୋଟେ ଦେଖା ନାହାନ୍ତି, କାଉ ଉଡୁଛନ୍ତି। କେମିତି ରହିବେ? ଗୁମୁଟିରେ ଯାଇକିରି ଘୋଷାରୁଥିବେ। ଆଉ ଏ ବଡ଼ ସାର୍ ଜଏନ୍ କଲା ଦିନରୁ ଚୋର, ଡକାୟତ, ମଦୁଆ ସବୁ ବଦଳିଗଲେଣି, ହେଲେ ଫାଣ୍ଡି ହାବିଲଦାର ବଦଳି ନାହିଁ। ସାର୍ ଦିନ ରାତି ଖଟି ଖଟି ମଣିଷ ମଲାଣି। ଆଗକୁ ପୁଣି ଗୀତିନାଟ୍ୟ, ଭଲ ଭାବେ ରିହର୍ସାଲ ହେଇପାରିଲା ନାହିଁ। କ'ଣ କରିବା? ହେଲେ ଥାନାରେ କେହି ନାହାନ୍ତି, ଏଇଠି ରିହର୍ସାଲଟା କରିଦେବା। କ'ଣ ହେଲା? ଲକ୍ଷ୍ମଣର ଶକ୍ତିଭେଦ ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ତି, ଆରେ ବାବୁ ହନୁମାନ, ଶୀଘ୍ର ତୁ କର ଗମନ, ଗନ୍ଧମାର୍ଦ୍ଦନ ପର୍ବତ ପାଦ ଦେଶକୁ ବିଶଲ୍ୟକରଣୀ ଚିହ୍ନି ଆଣିବୁ ତୁ ଶୀଘ୍ର ଘେନି, ସୁସ୍ଥ କରିବା ବହନ ଲଇକ୍ଷଣକୁ ଜାମ୍ବବାନ ବାନ୍ଧିବେ ପଟି, ଜାମ୍ବବାନ ବାନ୍ଧିବେ ପଟି, ବାବୁ ଲକ୍ଷଣ ମୋର ବସିବେ ଉଠି।
ବା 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 ବା, ସାର୍, କଣ ଗାଇଲେ ସାର୍!
ଯା ଯାଅ ହନୁ।
ଆପଣ କଣ ଗାଇଲେ ସାର୍! ସାର୍, ମୋ ଖୁସି, ମୋ ମନ, ମୁଁ ଖୁସିରେ ମୁଁ ରହିପାରୁନି ସାର୍।
ତୁ କିଏ ବେ?
ସାର୍, ମୁଁ ଗୋଟିଏ ଛୋଟିଆ କଳାକାର।
କାଇଁ ବଡ଼ ହେଲୁ ନାଇଁ?
ସାର୍, ଏଇ ବାଟ ଦେଇ ଯାଉଥିଲି, ଆପଣଙ୍କ କଣ୍ଠରୁ ସେ ସୁମଧୁର ସ୍ୱର ଯେମିତି ମୋ କର୍ଣ୍ଣରେ ପଡ଼ିଲା, ମୋ ବେକରେ କିଏ ଗାମୁଛା ପକେଇ ଟାଣି ଟାଣି ନେଇ ଆସିଲା।
କେବଳ ସେତିକି କଣ ବେ? ଗୀତି ନାଟ୍ୟ ଯେତେ ସ୍ୱର ଯେତେ ରାଗ ସବୁ ମୋ ମୁହେଁରେ।
ଆଜ୍ଞା।
ତୁ କ'ଣ କହୁଥିଲୁ? ତୁ ଗୋଟେ କ'ଣ ଛୋଟିଆ କଳାକାର?
ହଁ ଆଜ୍ଞା।
କି କଳା ପରିବେଷଣ କରୁ?
ଆଜ୍ଞା, ମୁଁ ଆମ ଗାଁରେ ଗୀତନାଟ୍ୟରେ ପାଠ କରେ।
ଗୀତିନାଟରେ କି ପାଠ କରୁ?
ଆଜ୍ଞା ଆଜ୍ଞା, ଇନ୍ଦ୍ରଜିତ।
ଇନ୍ଦ୍ରଜିତ?
ଆଜ୍ଞା।
ହଁ, ସେଇ ପାଟିଟା ମୋର ପଳେଇ ଯାଇଛି। ଆଉ କ'ଣ ଗୋଟେ ଡାଇଲଗ ମାଇଲୁ।
ଆଜ୍ଞା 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 ଆଜ୍ଞା।
ଡାଇଲଗ କହ, ଝାଡ଼ି ଦେ, ତଣ୍ଟି ଝାଡ଼ି ଦେ। ପଇଡ଼ ପିଇବୁ କି?
ନାଇଁ ସାର୍, ଦରକାର ନାହିଁ। ରେ ରେ ମୂର୍ଖ ଲକ୍ଷ୍ମଣ, ଛାଡ଼ ଭାଲୁ ମାଙ୍କଡ଼ ନେଇ ଆସିଛୁ, ଇନ୍ଦ୍ରଜିତ ସଙ୍ଗରେ କରିବୁ ସମର? ମୃତ୍ୟୁ ତୋର ଡେଫିନାଇଟ ମୋରି ହସ୍ତରେ। ଆରେ ରେ ଲକ୍ଷ୍ମଣ, ବଞ୍ଚା ତ ଜୀବନ, ଛାଡ଼ିଲି ମୁଁ ନାଗ ଫାଶ। ଆରେ ରେ ଲକ୍ଷ୍ମଣ, ବଞ୍ଚା ତ ଜୀବନ, ଛାଡ଼ିଲି ନାଗ ଫାଶ। କାଟି ନ ପାରିବେ ଏ ଦିବ୍ୟ ବାଣକୁ, ବନ୍ଦନା ହୋଇବ ନାଶ। ଆରେ ରେ ଲକ୍ଷ୍ମଣ, ବଞ୍ଚା ବଞ୍ଚା ତ ଜୀବନରେ। ଆରେ ରେ ଲକ୍ଷ୍ମଣ।
କଳା ତୋ ଦେହରେ ଖୁନ୍ଦି ହେଇକିରି ଅଛି। ଆଉ ଯେତିକି ବାକି ରହିଲା, ତୁ ମୋ କ୍ୱାର୍ଟରକୁ ଆସିବୁ, ମୁଁ ସବୁ ପଦାକୁ ବାହାର କରିଦେବି।
ଆଜ୍ଞା।
ଏ ଯେଉଁ ଡାଇଲଗ କହିଲି, ଡେଫିନାଇଟଲି କାଟିଦେ।
ଆଜ୍ଞା।
ତାକୁ ଓଡ଼ିଆରେ କରିବୁ। ଆଁ, ସେଇଟା ହବନି।
ଆଜ୍ଞା।
ଆଉ ଗୀତି ନାଟ୍ୟ ତୁ ଯା।
ଆଜ୍ଞା। ଆଜ୍ଞା। ହେଲେ ସାର୍, ଆଉ ଗୋଟେ ଡିଫେକ୍ଟ।
କ'ଣ ଡିଫେକ୍ଟ? ଡିଫେକ୍ଟ କ'ଣ?
ସାର୍, ମୁଁ ଯେଉଁ ଦୋକାନରେ କାମ କରୁଛି, ସେ ମାଲିକଟା ସାର୍ ଜମା ଭଲ ନୁହେଁ।
କାଇଁ?
ଖାଇବା ପିଇବା ବିଉନେ ଶୋଇବାର ସବୁଥିରେ ଡିଫେକ୍ଟ।
ଚିନ୍ତା କରନା, ମୋ କ୍ୱାର୍ଟରକୁ ଆ, ଚାଉଳ ଅଛି, ଡାଲି ଅଛି, ରୋଷେଇ ବାସ କରିବୁ, ମୋ ପାଖରେ ଗୀତି ନାଟ୍ୟ ଶିଖିବୁ।
ସାର୍।
ମୁଁ ଯୋଉଠିକି ଡିରେକ୍ସନ ଦେବାକୁ ଯିବି, ତୁ ମୋ ସାଙ୍ଗରେ ଯିବୁ, ତୋ ଭାଗ୍ୟ ମୁଁ ପରିବର୍ତ୍ତନ କରିଦେବି।
ଆଜ୍ଞା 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 ଆଜ୍ଞା।
ତୁ ଆସି ମୋତେ ଦେଖା କର।
ଆଜ୍ଞା।
ହଁ।
ଆଜ୍ଞା, ପାଇଗଲି ପାଇଗଲି ଆପଣଙ୍କର ଶ୍ରୀମୁଖ ଦର୍ଶନ। ଆଜ୍ଞା, ମୁଁ ଆସୁଛି।
ହଁ, ଯା ଯା, ଆ ଶୀଘ୍ର ଯା।
ଜଗରି ଖିଆ ବାଡ଼ି ପୋଡ଼ା ନିଆଁ ଜଡ଼ା ଘର ଜଡ଼ା, ତମେ ଚିହ୍ନିନି ମତେ, ରଙ୍ଗ ଦେଖାଉଛି ତ ରଙ୍ଗ ଆଜି ଛଡ଼ଉଛି ର। ହଇରେ, ତୁ ମତେ ଚିହ୍ନିନୁ। ଖୁଦ ଥାନା ବା ହାବିଲଦାର ପରେ ମୋର।
ଠୁକୁଲ ଠାକୁଲ ହେଇଛ,
ହେଇଚ ହେଇଚ।
ବ୍ୟୁଟିଫୁଲ ଦୁଚ।
ଦୁଜ ଦୁଜ।
ଦୁଚ, ତୁ କାହିଁ ପାଳି ଧରୁଛ?
ସରି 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 ସରି।
କ'ଣ ହେଲା କନକ? ଫାଣ୍ଡି ହାବିଲଦାର ତମର କ'ଣ?
ନାଇଁ ସାର୍, ଫାଣ୍ଡି ହାବିଲଦାର ମୋର ଏମିତି ଚିହ୍ନା ଜଣା।
ଆଉ କିଛି ନୁହଁ?
ନା।
ଆଉ କୁହ, ଥାନାକୁ କାହିଁକି ଆସିଛ?
ହଁ, କୁହ କୁହ ସାରେ, ସାଙ୍ଗେ ସାଙ୍ଗେ କରିଦେବେ, କୁହ।
କରିବି ମାନେ ପୁରା ଉପରକୁ ଟେକିଦେବି।
ହଁ ସାର୍, ମୁଁ ବି ଟେକୁଥିଲି।
କ'ଣ ବେ?
ଦଣ୍ଡି।
କୋଉଠି?
ଏଜି ଛକରେ ଆପଲ ବିକୁଥିଲି, ଗୋଟେ ବାତ୍ରା ଟୋକା ଆସିଲା, ହାତ ମାରିଦେଲା।
ହଁ, କୋଉଠି?
ଆପେଲରେ।
ସେଠୁ?
ମୁଁ ତାକୁ ପଚାରିଲି, କାହିଁକି ମୋ ଆପେଲ ହାତ ମାରିଲୁ? ସେ କହିଲା, ମୁଁ ଚାଖିବି। ମୁଁ ତାକୁ ଚାଖିବାକୁ ଦେଲି, ତାପରେ ସେ ଖାଇଲା, ତାପରେ ସେ ପଳେଇଲା। ମୁଁ କୋଉ ଛାଡ଼ିବା ଝିଅ କି, ତା ପଛେ ପଛେ ଗୋଡ଼େଇଲି, ତାପରେ ମାଡ଼ି ବସିଲି। ସେ ଖସି ଯିବାକୁ ଚେଷ୍ଟା କରୁଥାଏ, ମୁଁ ଟାଣି ଆଣୁଥାଏ। ସେ ଖସି ଯିବାକୁ ଚେଷ୍ଟା କରୁଥାଏ, ମୁଁ ଟାଣି ଆଣୁଥାଏ। ସେ ଖସି ଯିବାକୁ ଚେଷ୍ଟା କରୁଥାଏ, ମୁଁ ଟାଣି।
ତା ନାକ ଗୋରି ହେଇଯିବ ବେ।
ଏମିତି ଜଣେ ଟାଣି ନେଇଗଲା। ସେଇ ସୁଯୋଗରେ ସେ ଛଅ ରସକାର ଛୁ।
ତାପରେ?
ତାପରେ ମୁଁ ଯାଇ ଦେଖିଲି ତ ଆପେଲ ସବୁ ଷଣ୍ଢ ଖାଇ ଦେଇଛି।
ଷଣ୍ଢ ଖାଇଯାଇଛି? ହଁ, ଭଲ ହେଇଛି, ସୋମବାର ଷଣ୍ଢ ଖାଇଲା।
ଏଇ ବାତରାକୁ ଜଗେଇଥିଲି, ଏଇ ବାତରା ଆସିକି ଏଠି, ମୁଁ ଏବେ କଣ କରିବି?
ଏ ଆକୁ ଜଗେଇଥିଲୁ?
ହଁ, ଏଇଆକୁ ଜଗେଇଥିଲି।
ହେରେ
କନକ ଲତା, ତୁ କ'ଣ କରିବୁ ନ କରିବୁ ତୁ ତୋ କଥା ବୁଝିବୁ।
ଦୂରଦର୍ଶନ କାହାକୁ?
Don't mind. ମୋ ଟଙ୍କା ପକା ଶଳା, ମୁଁ ସେଠି ପହଞ୍ଚିଲା ବେଳକୁ ଇଏ ନାହିଁ ନା ଝୁମ୍ପୁଡ଼ି ନାହିଁ ନା ଆପେଲ ନାହିଁ ବେ।
ମୁଁ କଣ ଫାଙ୍କି ଦଉଛି? ମୁଁ ତମ ଟଙ୍କା ଦେବି।
ହଁ ହଁ, କ'ଣ ଏତେ ଜୋରେ ଟିକେ ପଶି ଟଙ୍କା ପକା ଟଙ୍କା କି ଟଙ୍କା, କେତେ ଟଙ୍କା, କ'ଣ ହେଇଛି? ହଁ, ନାଇଁ ନାଇଁ, କେତେ ଟଙ୍କା କହୁନା।
କାଇଁ କ'ଣ ତୁ ଜାଣିଲେ ଦେଇଦେବୁ ନା କ'ଣ? କେତେ ଟଙ୍କା କିରେ?
ହଁ,
ଘର ଭଡ଼ା ମାସକୁ 50 ଟଙ୍କା, 2 ମାସକୁ କେତେ ହେଲା?
100।
100।
100 ଟଙ୍କା। ସେ 500 ନେଇଥିଲା, 30 ଟଙ୍କା ତା ଉପରେ ଥିଲା।
630।
ସେମିତି କହିଲେ ତମ ଉପରେ ବି ମୋର ପଇସା ପାଇବାର ଅଛି।
ହଁ
କେମିତି କ'ଣ?
କେମିତି?
ହଁ,
ହଁ, ବାସ୍ ବାସ୍, ହିସାବ ଦେଇଦେ, ହିସାବ ଦେଇଦେ, ହିସାବ ଦେଇଦେ, ଫାଇନାଲ ହେଇଯାଉ, ଯା ଯା।
ମୋ ଆପଲ କିଲୋ 60, ହାତ ମାରିଲେ, ମୋ ଆପଲ କିଲୋ 60, ହାତ ମାରିଲେ 10, ଚିପିଲେ 20।
ହଁ ହଁ, ବାସ୍,
ଏମିତି ଦିନ ଚିପି ଚାପି ଅଧ କିଲୋ ଲେଖା ଆପେଲ ନେଉଛି।
ହଁ,
ମୋ ଆପେଲ ପଇସା ସିନା ଦେଇଛୁ, ମୋ ଚିପା ପଇସା ଦେ।
ହେଲା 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 ହେଲା, ବାସ୍ ବାସ୍, ପାଇଲ ପାଇଲ, ତମେ ପାଇଲ।
ମୋ ଚିପା ପଇସା ଦେ,
କ'ଣ ପାଇଲି?
ତମର 630 ହେଉଛି, ପାଇବ ମୂଳଧନ।
ଦେ।
ହଁ,
ଇଏ ଚିପା ବାବଦକୁ କେତେ କଟିଲା? 600।
ଚିପା ବାବୁଦୁ
ଆଉ 30 ଟଙ୍କା ତମେ ପାଇବ। ଧର, ଚାଲ ଯା ଚାଲ
30 ଟଙ୍କା ପାଇବି।
ଏ ଫାଣ୍ଡି ନା ଏ ହାଟ ବେ,
ଇରେ 600।
ଚାଲ।
ତ ସଉଦା ବେପାର କରିବାକୁ ଆସିଛ? ଏ ଚାଲ ଚାଲ ଏଇଠୁ।
ସାର୍, ଆପଣଙ୍କ ଆଗରେ କଥା ପୁରା ଫାଇନାଲ ହେଇଗଲା।
କ'ଣ?
ଏବେ ପୁରା ବରାବର।
ନା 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 ନା, ତୁ ସେଠି ରହିବୁନି, ତୁ ମୋ ରୁମରେ ରହିବି, ଯା।
ଚୁପ, ତୋର ଘର ନାହିଁ, ତୁ ମୋ କ୍ୱାର୍ଟରରେ ରହିବୁ ବୋଲି କହୁଥିଲି, ଫୁଟାଣି ମାରି ତାକୁ ଡାକୁଛୁ।
ଉଡ଼ା ଚଢ଼େଇ।
ତମେ ଦି ଜଣ ଯାକ ଯାଅ, ତାର କୋଉଠି ରହିବାର ନାହିଁ, ସେ ମୋ କ୍ୱାର୍ଟରରେ ରହିବ, ଚାଲ।
ଆପଣଙ୍କ ପାଇଁ ରହିବ ତ ତାର ସୁରକ୍ଷିତ।
ହଁ, ସୁରକ୍ଷା।
ତୁମେ ଯାଅ। ଥୁକୁଲ ଥାକୁଲ ହେଇଛ, ବିୟୁଟିଫୁଲ ଦୁଚ, ଥୁକୁଲ ଥାକୁଲ ହେଇଛ।